ସ୍ଥାନୀୟ ବିଶ୍ୱନାଥ ଫଙ୍କସନ୍ ହଲ୍ ଠାରେ ସମ୍ବାଦ ସାହିତ୍ୟ ଘରର ଚତୁର୍ଦ୍ଦଶ ବାର୍ଷିକୋତ୍ସବ ଓ ରଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଓ ଅଧ୍ୟକ୍ଷତାରେ ଅନୁଷ୍ଠିତ ମହୋତ୍ସବ ସମ୍ବାଦ ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଦୁର୍ଗାମାଧବ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଂଯୋଜକ ସୁଜିତ କୁମାର ବିଶୋୟୀ, ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ତଥା ପ୍ରାକ୍ତନ ଓଡ଼ିଶା ସାହିତ୍ୟ ଏକାଡ଼େମୀ ଗଜପତିର ସଦସ୍ୟ ବିଚିତ୍ରାନନ୍ଦ ବେବର୍ତ୍ତା ମଞ୍ଚାସୀନ ଥିଲେ। ଭାଷା ଅତୀତର ଅସ୍ମିତା, ପରମ୍ପରା ଯୁଗ ଯୁଗର ସଂସ୍କାର। ମା,ମାଟି, ମାତୃଭୂମିର ସୁରକ୍ଷା ଓ ବିକାଶ ଆମର ଜୀବନ, ଆମର ପ୍ରାଣ, ନିଶ୍ୱାସ ପ୍ରଶ୍ୱାସ। ଆଜି ନୂଆ ପିଢ଼ି ତାଙ୍କୁ ସୁରକ୍ଷା ଦେବା ତାଙ୍କର ପବିତ୍ର ଓ ପ୍ରଥମ କର୍ତ୍ତବ୍ୟ ବୋଲି ଭାଷା ଓ ସଂସ୍କୃତି ପ୍ରେମୀ ବିନୋଦ ଜେନା, ଶଶୀଭୂଷଣ ପଟ୍ଟନାୟକ, ପ୍ରମୋଦ ପାଢ଼ୀ, ରମେଶ ପାଣିଗ୍ରାହୀ, ପ୍ରିୟା ପ୍ରଧାନ ନିଜ ନିଜର ବକ୍ତବ୍ୟରେ କହିଥିଲେ। ଉପାନ୍ତରେ ପାରମ୍ପରିକ ଭାବରେ ନିଜର ଭାଷା ସହ ଓଡ଼ିଆଙ୍କ ସ୍ୱାଭିମାନ ବଜାୟ ରଖିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିଲା। ପ୍ରାରମ୍ଭରେ ନୃତ୍ୟ ନିର୍ଦ୍ଦେଶିକା ଡକ୍ଟର ପ୍ରିୟଙ୍କାଙ୍କ ନିର୍ଦ୍ଦେଶନାରେ ରଜ ମଉଜ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ମମତା ପାଢ଼ୀ ନିଜ ରଚିତ ରଜ ଗୀତ ଗାଇଥିଲେ। ମଧ୍ୟାନ୍ତରରେ ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବାଦରେ ପ୍ରକାଶିତ ଇନ୍ଦ୍ରଧନୁରେ ପ୍ରକାଶିତ 36 କବିଙ୍କ କବିତା ଆବୃତ୍ତି କରିଥିଲେ। ସଭା ଶେଷରେ ସହସମ୍ପାଦକ ତ୍ରିପତି ପ୍ରସାଦ ଧନ୍ୟବାଦ ପ୍ରଦାନ କରିଥିଲେ। ଓଡ଼ିଶା ପାରମ୍ପରିକ କାକରା, କ୍ଷୀରି, ମଣ୍ଡାପିଠା ପରିବେଷଣ କରାଯାଇଥିଲା। ତନୁଜା ଶତପଥୀ, ପାୟଲ ପାତ୍ର, ମୁରଲୀଧର ପରିଛା, ନରସିଂହ ଗୌଡ଼, ବିଷ୍ଣୁପ୍ରସାଦ ପଣ୍ଡା, ପଲକ ପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।